27 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ, କିନ୍ତୁ କିଛି ଜଗନ୍ନାଥ ସଂସ୍କୃତି ଗବେଷକ ସେମାନେ ମତ ଦେଉଛନ୍ତି କି 27 ନୁହେଁ ବରଂ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବା ମଧ୍ୟ ସ୍ୱାଭାବିକ। ତେବେ ଆପଣମାନଙ୍କ ମନରେ ଥିବା ଏହି ଦ୍ୱନ୍ଦ୍ୱ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ ଆଲୋଚନା ମାଧ୍ୟମରେ, କାରଣ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଜ୍ୟୋତିର୍ବିଦ ଡକ୍ଟର ବିବୁଧାନନ୍ଦ ଶତପଥୀ, ସେହିଭଳି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପ୍ରଥମେ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆମେ ସର୍ବଦା ଶ୍ରୀମନ୍ଦିର ଅନୁସାରେ ସବୁକିଛି ପାଳନ କରିଥାଉ, ତେଣୁ ପ୍ରଥମେ ଏକଥା କୁହନ୍ତୁ, ଶ୍ରୀମନ୍ଦିରରେ କେବେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ, ବଳଭଦ୍ରଙ୍କର ଜନ୍ମତିଥି କ'ଣ, ଏ ସଂକ୍ରାନ୍ତରେ କ'ଣ ସବୁ ଆପଣ କହୁଛନ୍ତି ବା ଶ୍ରୀମନ୍ଦିର ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହୁଛି?
ଜୟ ଜଗନ୍ନାଥ। ଆମର ବଳଭଦ୍ର ଜନ୍ମ କର୍ମକାଳକୁ ନେଇ ହୋଇଥାଏ। କେଉଁ ସମୟରେ ବଳଭଦ୍ର ଜନ୍ମ ହୋଇଥିଲେ? ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ। ଯେଉଁଦିନକୁ ମଧ୍ୟାହ୍ନ ପୂର୍ଣ୍ଣମୀ କି ଥିବ ସେଇଦିନ ହିଁ ବଳଭଦ୍ର ଜନ୍ମ କରାଯିବ। 27 ତାରିଖ ଗୁରୁବାର ଦିନ 9ଟା 7 10:15 ସମୟରେ ପୂର୍ଣ୍ଣିମା ଲାଗୁଛି, ତା ପରଦିନ ସେଇ 9ଟା 9:30 ପର୍ଯ୍ୟନ୍ତ ରହୁଛି। ତେଣୁକରି 27 ତାରିଖ ଦିନ ହିଁ ଗହ୍ମା ପୂର୍ଣ୍ଣିମା ବା ଗହ୍ମା ବଳଭଦ୍ର ଜନ୍ମ ପାଳନ କରାଯିବା ଉଚିତ ଏବଂ ହେବ ମଧ୍ୟ। ଆଉ ରାକ୍ଷୀ ବନ୍ଧନ ଉପରେ, ରାକ୍ଷୀ ବନ୍ଧନ ତ ପୂର୍ବରୁ ନଥିଲା, ଉତ୍କଳୀୟ ପରମ୍ପରା ସେଟା ନୁହେଁ, ରକ୍ଷାବନ୍ଧନ ଥିଲା। ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବେ ଗାଧେଇ ପାଧେଇ ଆସି ଅନ୍ୟ ଜାତିମାନଙ୍କୁ ରକ୍ଷାବନ୍ଧନ କରୁଥିଲେ। ବର୍ଷ ପାଇଁ ସେଟା କାମ କରିବା ରକ୍ଷାବନ୍ଧନ କରାଯାଉଥିଲା, ସେଟା ବହୁ ପୂର୍ବେ ଥିଲା। ତା ପରବର୍ତ୍ତୀ ସମୟରେ କ'ଣ ରାକ୍ଷୀ ପୂର୍ଣ୍ଣିମା ହେଇଯାଇଛି। ଯାହା ହଉ, ବଳଭଦ୍ର ଜନ୍ମ କିନ୍ତୁ ଉତ୍କଳରେ କର୍ମକାଳକୁ ନେଇ 27/8/2026 ଗୁରୁବାର ଦିନ ପାଳନ କରାଯିବ।
ଏବଂ ଆମେ ସାଧାରଣତଃ ଜନସାଧାରଣଙ୍କୁ ମଧ୍ୟ ଦେଖେ, ଯେଉଁଦିନ ବଳଭଦ୍ରଙ୍କର ଜନ୍ମତିଥି ସେଦିନ ହିଁ ସମସ୍ତେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ପସନ୍ଦ କରନ୍ତି, ହାତରେ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ସମସ୍ତେ ସେଇ ଦିନକୁ ହିଁ ମାନନ୍ତି।
ଏବଂ ଆମେ ଏ ବିଷୟରେ ମଧ୍ୟ ଯେତେବେଳେ ପାଞ୍ଜି ଆମର
ତେଣୁ ଆପଣ କହୁଛନ୍ତି 27 ତାରିଖ ଦିନ ହିଁ ସମସ୍ତେ ରାକ୍ଷୀ ବାନ୍ଧି ନେବା ଉଚିତ?
ନା, ରାକ୍ଷୀ ବାନ୍ଧିବା କଥା ମୁଁ କହିଲିନି ଆ ଭିତରେ, ମୁଁ କହୁଛି ବଳଭଦ୍ର ଜନ୍ମ କଥା। ରାକ୍ଷୀ ବାନ୍ଧିବା ହେଉଛି ରକ୍ଷାବନ୍ଧନ, ସେଦିନ କରିପାରନ୍ତି। ଆପଣଙ୍କର 9ଟା ପରେ ରକ୍ଷାବନ୍ଧନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଳଭଦ୍ରଙ୍କ ଜନ୍ମ ନିଶ୍ଚିତ ଭାବରେ 27 ତାରିଖ ଦିନ କରାଯିବ, କରାଯିବା ଉଚିତ ବନ୍ଧୁ। ଏ ବିଷୟରେ ମଧ୍ୟ ବହୁତ ତର୍କ ବିତର୍କ ସରିଗଲାଣି। ଆମେ 27 ତାରିଖ ଦିନ ରକ୍ଷାବନ୍ଧନ କରିବା ପାଇଁ ଆମେ ମଧ୍ୟ ଏଠୁ ଦଉଛୁ, ମୁକ୍ତିମଣ୍ଡପ ସଭା କହୁଛି ତାହା ହିଁ। କାରଣ ସେଦିନ ଯଦି କହୁଛନ୍ତି କିଛି ଲୋକ ଭଦ୍ରା ତିଥି, ତାହେଲେ ଆଜ୍ଞା 28 ତାରିଖ ଦିନ ନନ୍ଦା ତିଥି, ତାହେଲେ କୋଉଟା ଠିକ୍? ଏଉଟା କରିବା ନା ସେଉଟାରେ କରିବା?
ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ ଅଛନ୍ତି ଆମ ସହିତ, ସେ ଆପଣଙ୍କର ଉତ୍ତର ଦେବେ।
ତେଣୁକରି 27 ତାରିଖ ଦିନ ଆମର ବଳଭଦ୍ର ଜନ୍ମ।
ଭଦ୍ରାକାଳ ଯୋଗ ରହୁଛି ଆପଣ କହୁଛନ୍ତି, ସେଇଭଳି ପରବର୍ତ୍ତୀ ସମୟରେ 28 ତାରିଖରେ ମଧ୍ୟ କିଛି ଯୋଗ ରହୁଛି କହୁଛନ୍ତି। ତେଣୁ ବା କାହିଁକି ଏ ଦ୍ୱନ୍ଦ୍ୱ ଉଠୁଛି? କାହିଁକି ଲୋକେ 27 ପାଳନ କରିବେନି, 28ରେ କାହିଁକି ପାଳନ କରିବେ?
ଆଜ୍ଞା, ମଜା କଥା ହେଉଛି ଏଇଟା ଭଦ୍ରା ତିଥି ନୁହଁ, ଭଦ୍ରା କାଳ। ଆମର ଯେଉଁ ପଞ୍ଚାଙ୍ଗର 5ଟା ଅଙ୍ଗ ଅଛି, ତା ଭିତରୁ କରଣ ସପ୍ତମ ଚରକରଣ ହେଉଛି ବିଷ୍ଟିକରଣ। ବିଷ୍ଟି ଯାହା ଭଦ୍ରା, ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଛାୟା ଦେବୀଙ୍କ ଔରସରୁ ଜାତ ହୋଇଥିବା ଶନି ମହାଗ୍ରହ ଏବଂ ତାଙ୍କ ଭଉଣୀ ଭଦ୍ରା। ଭଦ୍ରା ଉଗ୍ର ଥିଲେ, ତେଣୁ ଭଦ୍ରା ତିଥିରେ ରକ୍ଷାବନ୍ଧନ ହୁଏନି, ଭଉଣୀ ଭାଇ ହାତରେ ରକ୍ଷା ବାନ୍ଧିବା କଥା ନୁହଁ। ମହାଶୟ ଯାହା କହିଲେ ନନ୍ଦା ତିଥିକୁ ନେଇକି, ନନ୍ଦା କାଳକୁ ନେଇକି ଏଠି ବିଚାରଯୋଗ୍ୟ ହେବନି। ଭଦ୍ରା କାଳ, ଭଦ୍ରା କାରଣ ସିଏ ଭଉଣୀ, ସିଏ ଉଗ୍ର ଥିଲେ, ତେଣୁ ଇଏ କଥା। ଆମର ପ୍ରଥମ କଥା ହେଉଛି ଯେ ବିଚାର ଯେତେବେଳେ ହେଉଛି ବଡ଼ ହାସ୍ୟାସ୍ପଦ ହେଉଛି। କିଛି ବର୍ଷ ହେଲା ମନ ଇଚ୍ଛା ଯାହାକୁ ଯେତେବେଳେ 3 ଦିନ ପାଳାଯିବ କୃଷ୍ଣ ଜନ୍ମ, କ'ଣ ପାଇଁ? ମୁଁ ତ ପ୍ରଶ୍ନ ପଚାରିବି ଏ ସରକାରଙ୍କୁ, ଯିଏ ଯେ କହୁଛନ୍ତି ରାଷ୍ଟ୍ରବାଦୀ।
ନା, ଏ ଦ୍ୱନ୍ଦ୍ୱ କିଏ ଉପୁଜାଉଛି?
ମୁଁ ଏଇଥିପାଇଁ ଆଜ୍ଞା ମୁଁ କହୁଛି, ସେଇଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ ହେବା ଦରକାର।
ହଁ ହଁ
ଭାରତ ସରକାରଙ୍କର ଗୋଟିଏ ରାଷ୍ଟ୍ରୀୟ ପଞ୍ଜିକା ବାହାରୁଥିଲା, ଯେଉଁଟା ସର୍ବସମ୍ମତ ଥିଲା, ତାକୁ କୌଣସି ମାତ୍ର 15-20 ଟଙ୍କାରେ ମିଳୁଥିଲା, ତାକୁ ବନ୍ଦ କରିଦିଆଗଲା।
ହଁ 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 ହଁ
ବନ୍ଦ କରିଦେଲା ପରେ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ପାଞ୍ଜି ହେଇଛି।
ନାଇଁ, କିନ୍ତୁ ତା ସତ୍ତ୍ୱେ ତ ଏକଥା ମଧ୍ୟ କୁହାଯାଉଛି କି ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ସବୁ ପାଞ୍ଜି ବା କ୍ୟାଲେଣ୍ଡରକୁ ଅନୁମୋଦନ କରୁଛି ତାକୁ ବ୍ୟବହାର କରିବା ଉଚିତ।
ଯେଉଁ ପଣ୍ଡିତ ଆଜ୍ଞା ଶୁଣନ୍ତୁ, ସେ ମହାଶୟ ଯାହା କହିଲେ ମୁଁ ଧରିକି ଆସିଛି।
ଶ୍ରୀ ରାଧାରମଣ ପ୍ରେସର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ସେଥିରେ କ'ଣ କହିଛନ୍ତି? 27 ତାରିଖ ଦିନ ହବ, 28 ତାରିଖ ଦିନ ହବ। ଇଏ କିଭଳିଆ? 27 ତାରିଖ ଦିନ ଲେଖିଲେ ବଳଦେବ ଜନ୍ମ, ଗହ୍ମା ପର୍ବ, ରାଖୀ ବନ୍ଧନ।
ଏଟା ପଢୁଛନ୍ତି ନା ପଢୁନାହାନ୍ତି?
ପୁଣି
ମନକୁ କହୁଛନ୍ତି ବୋଧେ।
ମନକୁ ନୁହଁ, ଏଇଠି କାଗଜ ଧରିଛି ଏବଂ ଆପଣଙ୍କୁ ଦେଖଉଛି। ଏଇଟା ଫଟୋ।
ଆପଣ ପାଞ୍ଜି ଭଲକରି ପଢନ୍ତୁ କ'ଣ ଲେଖା ହେଇଛି।
ମୁଁ ପଢି ସାରିଛି, ଆପଣମାନେ ଅଯଥା କନଫ୍ୟୁଜ ନା।
ଭଲକରି ପଢନ୍ତୁ କ'ଣ ଲେଖା ହେଇଛି।
ମୁଁ ପଢି ସାରିଛି ଆଜ୍ଞା। ତେଣୁ ତାପରେ 28 ତାରିଖ ଦିନ ଆପଣମାନେ କହିଲେ,
ଆପଣମାନେ ଲୋକଲୋଚନକୁ ଆସିବା ପାଇଁ ଅଯଥା କନଫ୍ୟୁଜ କରୁଛନ୍ତି। ରଖନ୍ତୁ,
ଆପଣମାନେ କନଫ୍ୟୁଜ କରୁଛନ୍ତି, ଆପଣ ଅଯଥା ଲୋକଙ୍କୁ କନଫ୍ୟୁଜ କରୁଛନ୍ତି। ଯଦି ଆପଣଙ୍କର ଏକଥା ନୁହଁ, ଗୋଟେ ସିଦ୍ଧାନ୍ତ ଗୋଟିଏ ହବା ଦରକାର।
ଆପଣ କନଫ୍ୟୁଜ କରୁଛନ୍ତି। ଆସନ୍ତୁ ତର୍କ କରିବା।
ଆପଣ କନଫ୍ୟୁଜ କରୁଛନ୍ତି, ଆପଣ ତ ଆପଣ
ଶୁଣନ୍ତୁ, ଆସନ୍ତୁ ଆସନ୍ତୁ ମନ୍ଦିର ଅଫିସରେ ତର୍କ କରିବା, ଅସୁବିଧା କିଛି ନାହିଁ।
ତର୍କ ଶୁଣନ୍ତୁ।
ଆପଣ ଆସୁନାହାନ୍ତି ନା କହିଲେ ବି ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁନି।
ଆପଣ ପ୍ରଥମେ ଭଦ୍ରା ତିଥି କହିଲେ। ଯଦି ଶ୍ରୀମନ୍ଦିର ପଣ୍ଡିତ ସଭାର ସମ୍ପାଦକ କହୁଛନ୍ତି ଭଦ୍ରା ତିଥି, ଏହା ହିଁ ସୂଚାଏ ତାଙ୍କର ଜ୍ୟୋତିଷିକ ଜ୍ଞାନ ବିଷୟରେ। କଥା ହଉଛି ଏମାନେ କନଫ୍ୟୁଜ କରୁଛନ୍ତି। ସବୁ ପାଞ୍ଜି ଏଇଠି ଧରିକି ଆସିଛି, ଯୋଡ଼େ ଯୋଡ଼େ ଦିନ ଆଜ୍ଞା ରଖିଛନ୍ତି। ସାଧାରଣ ଲୋକ କ'ଣ କନଫ୍ୟୁଜ ହେବେ? ଯଦି ଆମର ରକ୍ଷାବନ୍ଧନ ଆମର ସଂସ୍କୃତିର ନୁହନ୍ତୁ।
ଆପଣ ପାଞ୍ଜି ଧଇଲେ କ'ଣ ହବ?
ମୁଁ ଆଜ୍ଞା ପଢି
ଯାହା କରାଯାଉଛି ଆଜି ପର୍ଯ୍ୟନ୍ତ କ'ଣ କରିଥିଲେ? ଆପଣଙ୍କୁ ଡକା ହେଇଥିଲା, ଶୁଣନ୍ତୁ, ଆପଣଙ୍କୁ ଡକା ହେଇଥିଲା, ପ୍ରଶାସକ ମୁଖ୍ୟ ପ୍ରଶାସକ ଡାକିଥିଲେ ଏବଂ ଆସିକିରି କୁହନ୍ତୁ ସେଠି ଆଲୋଚନା କରିବା। ଏଠି ଇଏ ଅଳ୍ପ ସମୟରେ ଅଳ୍ପ ଦିନ ଅଛି, ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ।
ଆପଣମାନଙ୍କର
ଏତେ ନାହିଁ।
ଆବଶ୍ୟକତା ବହୁତ ଅଛି ଆପଣଙ୍କୁ।
27 ତାରିଖ ଦିନ ଗହ୍ମା ପର୍ବ ଆମର ବଳଭଦ୍ର ଜନ୍ମ ପାଳନ କରାଯିବ ଉତ୍କଳରେ।
ଆପଣମାନେ କମ ସେ କମ ଆଗକୁ ସଚେତ ହେବା ଦରକାର ଯେ ଏଭଳି ପାଞ୍ଜି ବାରମ୍ବାର 100ଟା ପାଞ୍ଜି ବାହାରୁଛି ଛତୁ ଫୁଟିଲା ଭଳିଆ, ସବୁଥରେ ଆପଣ 27 28।
ଆପଣମାନେ ସଚେତ ହୁଅନ୍ତୁ, ଆପଣମାନେ ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ ଅଯଥାରେ।
ଆପଣମାନେ ସଚେତ ହୁଅନ୍ତୁ ପଣ୍ଡିତ ମହାଶୟ। ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଜ୍ୟୋତିଷିକ ଜ୍ଞାନର ଦୃଢ଼ତା ଆପଣଙ୍କ ପାଖରେ ରହିବା ଦରକାର।
ଆମେ ସଚେତ ହେଇକିରି ଅଛୁ, ଆପଣ ସଚେତ ହୁଅନ୍ତୁ।
ଆପଣ ତ ଭଦ୍ରା ତିଥି କହିଲେଣି, ଜ୍ୟୋତିଷର ପ୍ରଥମ ଭୁଲ ଆପଣ କରିସାରିଲେଣି। ଭଦ୍ରା ତିଥି ସେ ନୁହଁ, ଭଦ୍ରା କାଳ। ତିଥି ଆଉ କାଳ ଭିତରେ ଫରକ ଅଛି। ପଞ୍ଚାଙ୍ଗକୁ ଭଲ ଭାବେ ବୁଝନ୍ତୁ।
ଭଦ୍ରା, ମୁଁ ଭଦ୍ରା ତିଥି ଭଦ୍ରା କହିଛି, ଭଦ୍ରା କାଳ କହିଛି।
ଯଦି ନା
ହଉ ହେଲା, ତିଥି ଭଦ୍ରା ତିଥି ଭଦ୍ରା ତିଥି ନାହିଁ, ଭଦ୍ରାର ତିଥି ନାହିଁ, ଆମେ ଜାଣିଛୁ
ତିଥି କହିଛନ୍ତି, ଅନ୍ ରେକର୍ଡ ଅଛି, ଆପଣ ନିଜେ ପଛକୁ ଫେରି କେମିତି ନାହିଁ?
ହଁ,
ନାଇଁ ଆଜ୍ଞା।
ଆପଣ ଯଦି ପଣ୍ଡିତ ସଭାର
ପଣ୍ଡିତ
ଆପଣ
ସମ୍ପାଦକ ହେଇକି ଏହା କହିବେ,
ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ।
ନାଇଁ ନାଇଁ ନାଇଁ, ସେ କଥା କହନ୍ତୁନି। 27 ତାରିଖରେ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ପାଳନ କରାଯିବ, ସେ ଧ୍ୟାନ ଆପଣଙ୍କ ଯଦି ଅଛି ତାହେଲେ କୁହନ୍ତୁ।
ଓକେ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଯେଉଁ ଭଦ୍ରାକାଳ ଯୋଗ କୁହାଯାଉଛି, ବାସ୍ତବରେ ସେମିତି ଭଦ୍ରାକାଳ କିଛି ଅଛି କି?
ଭଦ୍ରାର କ'ଣ ତିଥି ଥାଏ? ସେ କ'ଣ ତିଥି ଅଛି?
ଆପଣ ତ ତିଥି କହିଲେ,
ତାହେଲେ ଭଦ୍ରାକାଳ କ'ଣ?
ଭଦ୍ରାର କ'ଣ ତିଥି ଥାଏ?
ଆପଣ ପରା ନିଜେ
ପଣ୍ଡିତ ପ୍ରଫୁଲ୍ଲ ମିଶ୍ର,
ନାଇଁ, ପାଟିରୁ ବାହାରିଲା କହିଲି,
କହିଲେ।
ହଁ,
ପାଟିରୁ କେମିତି ବାହାରିଯିବ
ଭଦ୍ରାର ତିଥି ନାହିଁ।
ପଣ୍ଡିତ,
ଏବେ ବି ଜାଣନ୍ତୁ ଆପଣ ଏବେ ଏପରି ଛୋଟ ଛୋଟ କଥା ଧରିକିରି
ଜଣେ ଜ୍ୟୋତିଷଙ୍କର?
ହଁ
ଛୋଟ ନୁହଁ ଆଜ୍ଞା, ଗୋଟେ
ଲୋକମାନଙ୍କ ଭିତରେ ଅଶାନ୍ତି କରନ୍ତୁ ନାହିଁ।
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ।
ଆପଣ ଯିଏ ହୁଅନ୍ତୁ ନା କାହିଁକି
ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଏ ଦ୍ୱନ୍ଦ୍ୱ ଦୂର କରିଦିଅନ୍ତୁ। ଭଦ୍ରାକାଳ ଯୋଗ କ'ଣ ଏବଂ ଭଦ୍ରାକାଳ ଯୋଗରେ ଯାହା କଲେ ଅନିଷ୍ଟ ହୁଏ କି ବା କ୍ଷତି ହୁଏ କି? ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ କି?
ଆଜ୍ଞା। ଆଜ୍ଞା, ଯେହେତୁ ଭଦ୍ରା କହିଲେ ଶନିଙ୍କର ଭଉଣୀ, ତା ସତ୍ୟ କଥା।
ହୁଁ
ସେ ସମୟରେ କଲେ କିଛି କରାଯାଏ ନାହିଁ ଆପାତତଃ, କିନ୍ତୁ ଯଦି ନିହାତି ଆବଶ୍ୟକ ପଡ଼ିବ ସେ ବି ହୁଏ।
ହୁଁ
କିନ୍ତୁ ଏଇ ଯୋଉଟା ଭଲ କାମ ଗୁଡ଼ାକ, ଏଇ ଯୋଉ ଆଜ୍ଞା ଆଗରୁ କେତେ ବର୍ଷ ତଳୁ ଏ ରାକ୍ଷୀ ବନ୍ଧନ ଆରମ୍ଭ ହେଲା କହିପାରିବେ ପଣ୍ଡିତ ମହାଶୟ?
ହୁଁ
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଯୋଉ କହିଲେ ସେମିତି ହୁଏନି ଭଦ୍ରା ତିଥିର,
ଆଗରୁ ପିଲାଦିନେ ଆପଣଙ୍କର ରାକ୍ଷୀ ବନ୍ଧନ ଥିଲା? ନଥିଲା। ଏବେ ରାକ୍ଷୀ ବନ୍ଧନ କରାଯାଉଛି। ରକ୍ଷାବନ୍ଧନ କୁହନ୍ତୁ, ରକ୍ଷାବନ୍ଧନ କୁହନ୍ତୁ। ରାକ୍ଷୀ ନଥିଲା, ରାକ୍ଷୀ ଏବେ ଦାଣ୍ଡରେ ବିକ୍ରି ହେଉଛି ବହୁତ।
ଆପଣ ପ୍ରଥମେ ମତେ ଶିଖେଇବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି।
ଆଗରୁ ରାକ୍ଷୀ କୋଉଠି ବିକ୍ରି ହେଉଥିଲା?
ଆପଣ ଯଦି ଜ୍ୟୋତିର୍ବିଦ ହେଇ, ଆପଣ ନିଜେ ପଣ୍ଡିତ ସଭାର ସମ୍ପାଦକ ଯଦି କହୁଛନ୍ତି ପାଟିରୁ ବାହାରି ଯାଉଛି,
ପ୍ରଶ୍ନ ପଚାରିବେ ଆପଣଙ୍କ ଅଧିକାର ନାହିଁ। ପ୍ରଶ୍ନ କ'ଣ ପଚାରିବେ ଆପଣ? କୁହନ୍ତୁ କ'ଣ ପ୍ରଶ୍ନ ପଚାରିବେ ମତେ କ'ଣ ଆପଣ?
ପ୍ରଥମେ ଆଜ୍ଞା ଶୁଣନ୍ତୁ, ଭଦ୍ରା ଯୋଉ କାଳ କୁହାଯାଉଛି ପ୍ରତି,
ନାଇଁ ନାଇଁ, ପ୍ରଶ୍ନ କାହିଁ ପଚାରୁଛନ୍ତି? ଆପଣ ନିଜେ ଉତ୍ତର କରିଦିଅନ୍ତୁ।
ଶୁଣନ୍ତୁ ମୁଁ କହୁଛି, ଭଦ୍ରା କାଳ
ମୁଁ ଯାହା କହୁଛି ତାହା ଠିକ କଥା। 27 ତାରିଖରେ ପାଳନ କରାଯିବ ବଳଭଦ୍ର ଜନ୍ମ। ରାକ୍ଷୀ ପୂର୍ଣ୍ଣିମା କଥା ମୁଁ କହୁନାହିଁ ମୋଟେ,
ରାକ୍ଷୀ ରକ୍ଷା ବନ୍ଧନର କଥା ଉଠିଛି, ବଳଭଦ୍ର ଜନ୍ମର କଥା ଉଠି ନାହିଁ।
ଆଗରୁ କହିଛି, ଏବେ ବି କହୁଛି। ଆପଣ ରାକ୍ଷୀ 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 ପୂର୍ଣ୍ଣିମା ବାନ୍ଧିଆ ହଉଛନ୍ତି। ରାକ୍ଷୀ ପୂର୍ଣ୍ଣିମା କଥା ମୋଟେ ମୁଁ କହୁନାହିଁ ପ୍ରଥମରୁ।
ବର୍ତ୍ତମାନ ମୁଁ କହିବି କି ସାର୍?
ହୁଁ ହଁ, ଡକ୍ଟର ବିବୁଧାନନ୍ଦ
ନାଇଁ, ମୁଁ ରାକ୍ଷୀ ପୂର୍ଣ୍ଣିମା
ଟିକେ ତାଙ୍କୁ
ଶତପଥୀ, ହଁ
ବିଷୟରେ କିଛି କହିବି ନାହିଁ, କାରଣ ରାକ୍ଷୀ
ବନ୍ଦ କଲେ ମୁଁ କହିବି।
ସାର୍, ହଁ,
ପୂର୍ଣ୍ଣିମା କୌଣସି ଶାସ୍ତ୍ରରେ ନାହିଁ।
ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ।
ଆପଣ ଯଦି କୋଉ ଶାସ୍ତ୍ର ତିଆରି କରୁଛନ୍ତି।